ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପଢ଼ୁଛୁ। ପୃଷ୍ଠା 189ରେ ଆସନ୍ତୁ ତ୍ରିଭୁଜର ସର୍ବସମତାରେ ପଢ଼ିବା। ଆଚ୍ଛା, ଆମେ ଦୁଇଟା ତ୍ରିଭୁଜ ସର୍ବସମ କେମିତି ହୁଏ ସେଟା ଆମେ ଦେଖିଲେ। ଏବେ କ'ଣ କରିବା? ଯଦି କହୁଛି କ'ଣ, ଯଦି ତ୍ରିଭୁଜ ଦୁଇଟା ଅଛି ହେଲା, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ହେଲା, ଯଦି ସେମାନେ କହୁଛି ସର୍ବସମ ବୋଲି କହୁଛନ୍ତି ହେଲା, ତାହେଲେ କ'ଣ ହେବ? ତାହେଲେ ମୋତେ ସେଇ ହିସାବରେ ଲେଖିବା ପାଇଁ ପଡ଼ିବ। ଯେମିତି ତ୍ରିଭୁଜ ଧରନ୍ତୁ, ମୁଁ ଏଠି ଚିତ୍ରଟା ଦେଉଛି, ଗୋଟେ ତ୍ରିଭୁଜ, ଗୋଟେ ତ୍ରିଭୁଜ, ଦୁଇଟା ଅଛନ୍ତି ହେଲା। ଏଠି ହେଲା ଏ, ବି ଆଉ ସି, ଏଠି ହେଲା ପି, କ୍ୟୁ ଆଉ ଆର୍ ହେଲା। ମାନେ ଏ ସହିତ ପି ସମାନ ହେଲା କ'ଣ, ବି ସହିତ କ୍ୟୁ ସମାନ, ଆଉ ସି ସହିତ ଯଦି ଆର୍ ସମାନ ହେଲା। ଚିହ୍ନ ଗୁଡ଼ା ଦେଖି ଏଠି ଗୋଟେ, ଏଠି ଗୋଟେ, ଏଠି ଦୁଇଟା, ଏଠି ଦୁଇଟା, ଏଠି ତିନିଟା, ଏଠି ତିନିଟା, ମାନେ ଏଇ କୋଣ ଏଇ କୋଣ ଗୁଡ଼ା ସମାନ ହେଲା। ତାହେଲେ ମୋତେ ସର୍ବସମ ଚିହ୍ନଟା ଯେତେବେଳେ ଲେଖିବି, ତାହେଲେ ସବୁବେଳେ ଏମିତି ତ୍ରିଭୁଜ ABC ଲେଖିଲେ ସେଇ କୋଣ ହିସାବରେ, ମାନେ ତାର ଶୀର୍ଷବିନ୍ଦୁ ଯେମିତି ରହିଲା, ଏ ପାଇଁ ପି, ବି ପାଇଁ କ୍ୟୁ ଆଉ ସି ପାଇଁ ଆର୍ ହେଲା। ତାହେଲେ A B sorry P Q R ଲେଖିବି, ତାହେଲେ ଯାଇକି ଏଇଟା ଠିକ୍ ହେବ ହେଲା। ଆଉ ଯଦି ମୁଁ ଏଠି ତ୍ରିଭୁଜ ABC ସର୍ବସମ କରିକି ଲେଖିବି ତ୍ରିଭୁଜ RPQ କିମ୍ବା ତ୍ରିଭୁଜ PRQ କିମ୍ବା ତ୍ରିଭୁଜ ଆଉ କ'ଣ ଲେଖିପାରିବି, PRQ, RQP ହେଲା, RQP ବି ଲେଖିପାରିବି, RQP, ଏଇଟା ସବୁଗୁଡ଼ା ଏଗୁଡ଼ା ଭୁଲ ହେବ ହେଲା। ଏମିତି ହେବନି କେଉଁଠି ବି ହେଲା। ଆମେ କ'ଣ କରିବା? ଯେମିତି ଶୀର୍ଷବିନ୍ଦୁ ଗୁଡ଼ା ଯେମିତି ଯେଉଁ କୋଣ ହିସାବରେ ମାନେ ଆମର ହେଇଛି ସମାନ, ସେଇ ହିସାବରେ ଆମକୁ ଏଇଠି ଯେଉଁ ଯେତେବେଳେ ସର୍ବସମ ତ୍ରିଭୁଜ ଦୁଇଟା ସର୍ବସମ ଲେଖା ହେଇଛି, ସେ ସେମିତି ଲେଖିବା ପାଇଁ ପଡ଼ିବ। ଏମିତି ଲେଖିଲେ ଏଇଟା ଭୁଲ ହେବ ହେଲା। ଏଇଟା ଗୋଟେ ମନେ ରଖିଲେ। ଆଉ ତାପରେ କ'ଣ କହୁଛି? ସର୍ବସମ ଯେତେବେଳେ ହେଉଛି ଦୁଇଟା ଚିତ୍ର ହେଲା, ତାହେଲେ ଆମର ଅନୁରୂପ ଶୀର୍ଷମାନଙ୍କୁ କେମିତି ଲେଖାଯାଏ, ମୁଁ ସେଟା କରିକି ଦେଖେଇଛି ହେଲା। ଏ ପାଇଁ କ'ଣ ଲେଖିବେ? ଏମିତି ପି, ବି ପାଇଁ କ୍ୟୁ ହେଲା, ସି ପାଇଁ ଆର୍, ଏମିତି ଲେଖାଯିବ ବୋଲି ଆମେ ୟା ଆଗରୁ ପଢ଼ିଛୁ ହେଲା। ତାପରେ ଆସିଲେ ସେ କ'ଣ କହିଛି? ତ୍ରିଭୁଜ ABC ଆଉ DEF ହେଲା, ସେମାନେ ଯଦି କହୁଛି ସର୍ବସମ ହେଲେ, ତାହେଲେ ଅନୁରୂପ କେଉଁ ଅଙ୍ଗ ଗୁଡ଼ା ତାର ଅନୁରୂପ ହେବ ହେଲା। କହୁଛି କ'ଣ? ଦୁଇଟା ତ୍ରିଭୁଜ ଅଛି, ତ୍ରିଭୁଜ, ଆଚ୍ଛା ମୁଁ ଚିତ୍ର ଦେଉନି ହେଲା, ସିଧା ଲେଖୁଛି ABC, ତ୍ରିଭୁଜ ABC ସର୍ବସମ କାହା ସହିତ ହେଉଛି? ତ୍ରିଭୁଜ DEF ସହିତ ହେଲା। ତାହେଲେ କହୁଛି ଅନୁରୂପ କିଏ କିଏ ହେବେ ହେଲା। ତାହେଲେ କିଏ କିଏ ଅନୁରୂପ ହେବେ? ଶୀର୍ଷବିନ୍ଦୁ କିଏ କିଏ ଅନୁରୂପ ହେବେ? ଶୀର୍ଷବିନ୍ଦୁ ପାଇଁ ହେଲା, ଶୀର୍ଷବିନ୍ଦୁ ପାଇଁ କିଏ ହେବ? ଏ ଅନୁରୂପ କିଏ ହେବ? କ'ଣ ଯେ ଯେତେବେଳେ ୟା ପୂର୍ବରୁ କ'ଣ କହିଛି ଯେ ଆମର ସର୍ବସମ ଚିହ୍ନଟା ଦେଇକି ଲେଖା ଯେତେବେଳେ ଯାଏ, ତ ଯେଉଁ ହିସାବରେ ଯେଉଁ ଯେଉଁ କୋଣ ଗୁଡ଼ା ସର୍ବସମ ହୋଇ ମାନେ ସମାନ ଥାନ୍ତି, ସେଇ ହିସାବରେ ଆମେ ଶୀର୍ଷବିନ୍ଦୁ ଗୁଡ଼ାକୁ ଲେଖୁ ହେଲା। ତାହେଲେ ଏ ସହିତ ଡି କ'ଣ ସମାନ? ତେଣୁ ଏ ଶୀର୍ଷବିନ୍ଦୁ ଓ ଡି ଶୀର୍ଷବିନ୍ଦୁ ସମାନ ହେଲା। ସେମିତି ବି ସହିତ ବି ଅନୁରୂପ କିଏ ହେଇଯିବ? କିଏ ହେଇଯିବ? ଇ ହେବ ହେଲା। କାହିଁକି ବି କୋଣ ଇ କୋଣ ସମାନ ହେଇଥିବ, ତେଣୁ ସେମିତି ଲେଖା ହେଇଛି। ତାପରେ ସି ପାଇଁ ଅନୁରୂପ କିଏ ହେଇଯିବ? ହେଇଯିବ ଇ ହେଲା। କେମିତି ଲେଖୁ ଏଟାକୁ କହିଲି। ଏ ଏମିତି ଦୁଇ ପାଖରେ ଗାର ଦେଇକି ଡି ହେଲା, ବି ଦୁଇ ପାଖରେ ଗାର, ଦୁଇ ସରି ଦୁଇ ପାଖରେ ତୀର ଚିହ୍ନ ରହିବ, ଇ ଆଉ ସି ହେଲା, ଦୁଇ ପାଖରେ ତୀର ଚିହ୍ନ ରହିବ, ଏଫ୍, ଏଫ୍ ସରି ଏଇଟା ଏଫ୍ ହେଲା, ଉପରେ ଇ, ଏ ତଳଟା ଏଫ୍। ତାପରେ ବାହୁ ହେଲା, ବାହୁ ନେଇ ପ୍ରଥମେ କୋଣ ଲେଖୁଛି ହେଲା। କୋଣ ପାଇଁ ହେଲା, କୋଣ ପାଇଁ ହେବ କୋଣ ଏଫ୍ର କିଏ ହେବ? ସେ ଅନୁରୂପ କିଏ ହେଇଯିବ? କେଉଁ କୋଣଟା ସମାନ ଅଛି? ଏ ସହିତ ଡିଟା କ'ଣ ସମାନ ଅଛି ହେଲା। ଡି ଶୀର୍ଷବିନ୍ଦୁ ଯେମିତି ହେବ କୋଣଟା ବି ସମାନ ହେବ ହେଲା। ଶୀର୍ଷବିନ୍ଦୁର ଖାଲି ଲେଖିବ, କୋଣରେ କୋଣ ଚିହ୍ନ ରହିବ ହେଲା। ତାପରେ ବି ପାଇଁ ଅନୁରୂପ କିଏ ହେଇଗଲା? କୋଣ ଇ। ଆଉ ସି ପାଇଁ ଅନୁରୂପ କିଏ ହେଇଗଲା? କୋଣ ଏଫ୍ ହେଲା। ତାହେଲେ ଏଠି ଚିହ୍ନ କେମିତି ଦେଇକି ଲେଖିବେ? ସର୍ବସମ ଚିହ୍ନଟା ଦେଇପାରିବେ। ଏ ସର୍ବସମ କୋଣ ଡି, କୋଣ ବି ସର୍ବସମ କୋଣ ଇ ଆଉ କୋଣ ସି ସର୍ବସମ କୋଣ ଏଫ୍ ହେଲା, ହେଇଗଲା। ଏବେ ଶୀର୍ଷବିନ୍ଦୁ ଆଉ କୋଣ ସରିଲା, ତାପରେ ବାହୁ ହେଲା। ବାହୁରେ ଅନୁରୂପ କିଏ କିଏ ହେବ? ଆଚ୍ଛା, ଗୋଟେ ବାହୁ ହେବ ABCର, ABC ତ୍ରିଭୁଜରେ କେତେଟା ବାହୁ ହେଇପାରେ? ଗୋଟେ ହେଲା AB, ଗୋଟେ ହେଲା BC, ଆଉ ଗୋଟେ କ'ଣ CA, ତିନିଟା ବାହୁ ହେଲା। ତ ଏମାନଙ୍କର ଅନୁରୂପ କିଏ କିଏ ହେବ ଦେଖିବା ହେଲା। ଅନୁରୂପ କିଏ ହେବେ? ABର କିଏ ହେବ?
ଯେହେତୁ DABC ଆଉ DEF ଅଛି, ABDE ହେଲା, ନାଁଟାରୁ ପଢ଼ିକି ଜାଣିପାରୁଛି। ସେମିତି ୟା ପାଇଁ ଅନୁରୂପ କିଏ ହେଇଯିବ? BC, ଏ ଛାଡ଼ିଦେଲି BC, ତ ଡି ଛାଡ଼ିଦେଲି EF ହେଲା। ଏବେ ସି ଆଉ ଏ, ସି ଆଉ ତା ସବୁଠୁ ଲାଷ୍ଟ ହେଲା, ସି ଆଉ ପୁରା ଆଗଟା, ତାହେଲେ ସବୁଠୁ ଲାଷ୍ଟ କିଏ ଅଛି ଏଠି? ଏଫ୍ ଆଉ ପୁରା ଆଗଟା କିଏ ହେବ? FD ହେଲା, କେତେ? FD ହେଲା। ଯେମିତି ଏଇଥିରୁ ଆମେ ଦେଖିକି କହିପାରିବା ଏଇଟା ବାହୁଟା କେମିତି ଆସିବ କିମ୍ବା କ'ଣଟା କେମିତି ଆସିବ ଆଉ ଶୀର୍ଷବିନ୍ଦୁଟା କେମିତି ଆସିବ ହେଲା। ତାହେଲେ ଏଠି କ'ଣ ହେଲା? AB ପାଇଁ ହେଲା DE, BC ପାଇଁ କିଏ ହେଲା? EF, ଆଉ ସି ଆଉ ଏ ହେଲା, ସିରୁ ଏକୁ ଆସୁଛି, ତାହେଲେ ଏଫ୍ରୁ ଡିକୁ ଆସିବ ହେଲା, ତାହେଲେ FD ହେଲା। ତାକୁ ଚିତ୍ରରେ କେମିତି ଦେଖିବା, ମାନେ ସରି, ଏଇଟା କ'ଣ ସଂକେତ ବ୍ୟବହାର କରିକି ଦେଖୁଛି ସର୍ବସମ ବୋଲି କହିକି ହେଲା। ତାହେଲେ ଅନୁରୂପ କହିକି ହେଲା, ଏ ବିର ଇଏ ହେଇଗଲା DE, BCର ହେଇଗଲା EF, ଆଉ CAର କିଏ ହେଇଗଲା? FD ହେଲା। ଚିତ୍ର ଆସିଗଲା। ତାପରେ କହିଛି DF ଆଉ KLM ଦୁଇଟା ଆମର ସର୍ବସମ କହୁଛି ହେଲା। ଗୋଟେ କହୁଛି କ'ଣ? ତ୍ରିଭୁଜ DEF ସର୍ବସମ କାହା ସହିତ କହୁଛି? ତାହେଲେ ତ୍ରିଭୁଜ KLM ସହିତ ହେଲା। ତାହେଲେ କହୁଛି କରେ କ'ଣ କ'ଣ ଶୂନ୍ୟସ୍ଥାନ ଗୁଡ଼ା ପୂରଣ କରିବା ପାଇଁ। DE କାହା ସହିତ ସମାନ ସର୍ବସମ, ମାନେ ସର୍ବସମ ଅନୁରୂପ କାହା ସହିତ କହୁଛି? DE ତାହେଲେ KL ସହିତ ହେଲା, KL। ଯେମିତି ଏମାନେ ଅଛନ୍ତି, ଇଏ ୟା ସହିତ କେ, ଡି ସହିତ କେ, ଇ ସହିତ ଏଲ୍, ଏଫ୍ ସହିତ ଏମ୍ ହେଲା। ତ DE ଅଛି ତ KL ହେଲା। ଖରେ କ'ଣ କହୁଛି? କ'ଣ ଏଫ୍ ସହିତ ସର୍ବସମ କିଏ ହେବ ବା ଅନୁରୂପ କିଏ ହେବ? ଏଫ୍ଟା ସବୁଠୁ ଲାଷ୍ଟରେ, ତ ଏମ୍ଟା ସବୁଠୁ ଲାଷ୍ଟରେ ଅଛି ହେଲା। ତାପରେ ଗ କହୁଛି କ'ଣ ଏଲ୍ ସହିତ କିଏ ହେବ? କ'ଣ ଏଲ୍ ପାଇଁ କିଏ? ଏଲ୍ଟା ମଝିରେ ଅଛି, ଏ ପାଖରେ ଇଟା ମଝିରେ ଅଛି, ତାହେଲେ କ'ଣ ଇ। ଘ KM ହେଲା, କେଟା ସବୁଠୁ ଆଗରେ, ଏମ୍ଟା ସବୁଠୁ ପଛରେ ହେଲା। ତାହେଲେ ଏ ପାଖ ପାଇଁ ସବୁଠୁ ଆଗ କିଏ? ଡି ହେଲା, କାରଣ କେ ପାଇଁ ଏଠି ଡି ଆଉ ଏମ୍ ପାଇଁ ଏଠି ଏଫ୍, ତାହେଲେ ଡି ଆଉ ଏଫ୍ ହେଲା। ତାପରେ ମୁଁ ଏଠି କହୁଛି ML ହେଲା, ML ଦେଖନ୍ତୁ, ଏମ୍ଟା ସବୁଠୁ 3 ନମ୍ବର, 3 3, ପ୍ରଥମେ 3 ତାପରେ 2, ଏ ପାଖରେ ବି ପ୍ରଥମେ 3 ତାପରେ 2, ତାହେଲେ কি ହେଇଯିବ? ସର୍ବସମ ଅନୁରୂପ କିଏ ହେବ? ଏଫ୍ ଆଉ ହେଲା। ଏମ୍ ପ୍ରଥମେ ଅଛି ହେଲା, ତାପରେ ଏଲ୍ ଅଛି, ତେଣୁ ଏଠି ପ୍ରଥମେ ଏଫ୍ ହେବ ତାପରେ ଇ ହେବ ହେଲା। ଆଜିର କ୍ଲାସ୍ଟି ମୁଁ, ଆଚ୍ଛା, ଏଇଠି ତ ଆପଣଙ୍କୁ ଯାହା ପଢ଼ା ହେଲା ସବୁ ବୁଝା ପଡ଼ିଲା ହେଲା। କ୍ଲାସ୍ ଗୁଡ଼ାକୁ ମୁଁ ବଡ଼ କରୁନି, ଛୋଟ ଛୋଟ କରୁଛି ଆପଣଙ୍କୁ ବୁଝେଇବା ପାଇଁ ବହୁତ ଟାଇମ୍ ଦେଉଛି। ଆପଣ ଯାହା ନ ବୁଝିପାରୁଛନ୍ତି ଆପଣ କମେଣ୍ଟ ସେକ୍ସନରେ ତାକୁ ଲେଖନ୍ତୁ ମୋତେ, ଆଉ ମୁଁ ଯଦି ଭୁଲ ବି କରୁଛି, ଆପଣ ଯେଉଁଟା ମୋତେ ଦେଖୁଛନ୍ତି ତାକୁ ବି ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣମାନେ ମୋତେ ଯଦି ଭୁଲ ଦେଖେଇ ପାରିବେ ମୁଁ ବି ଖୁସି ହେବି ହେଲା। କାରଣ ମୁଁ ଆପଣଙ୍କୁ ଭୁଲ ପଢ଼େଇକି କିଛି ଆପଣଙ୍କୁ କରିବା ପାଇଁ ଚାହୁଁନି, ମୁଁ ଚାହୁଁଛି ଆପଣ ବୁଝନ୍ତୁ ହେଲା। ଆଚ୍ଛା, କ୍ଲାସ୍ଟି ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।